ତ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ ତଳେ ଏବଂ ଆମେ ବି ବହୁତ ଥକି ଯାଇଛୁ ଏବଂ
ସମସ୍ତଙ୍କ ଭିଉର୍ସମାନଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଭାଇ ଜଣେ ବହୁତ ବଡ଼, ସିଏ ବି ନିଜେ ମୋ ପରିଚୟ ଦେଇଦେଲେ, କିନ୍ତୁ ସିଏ ବି ବହୁତ ବଢ଼ିଆ କଳାକାର।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ଡାନ୍ସର ପ୍ରୀତି ପାଳ ଏବଂ ଆକ୍ଟର ବିଶାଖା ପାଳ।
ମାନେ ଗୋଟେ ଓଡ଼ିଶୀ ଡାନ୍ସ ଶିଖିବାରେ ଗୋଟେ ଦିନରେ ବି ଗୋଟେ ବର୍ଷ ବି ହେଇପାରେ, ସେଇଟା ନିଜେ ଉପରେ ଡିପେଣ୍ଡ ହେଇଥିବ।
ବାହାରେ ଯାଇକି ପରଫର୍ମାନ୍ସ କରୁଛନ୍ତି?
ହଁ, ବାହାରେ ବି ତରଙ୍ଗ ଚ୍ୟାଲେଞ୍ଜରେ ବି କରିଛୁ ପରଫର୍ମାନ୍ସ, ଯାହାକି ବେଷ୍ଟ ଅଫ୍ ଓଡ଼ିଶା ସିଜନ୍ 2ରେ ଆମେ ଫାଇନାଲ୍ ଯାକ ଯାଇଛୁ। ଫାଇନ୍ ୱିନର୍ ତ ହେଇପାରିଲୁ ନାହିଁ, ସେକେଣ୍ଡ ରନର୍ ହେଇକିରି ଆସିଥିଲୁ ଆମେ।
ବଜିଗଲା ବାଜା ଟମକ ତାଲେ, ଆଶାରେ ଧାଙ୍ଗଡ଼ି ମାନ୍ଦାୟଦେ, ତିରିତିଆ କରି ରୀତିତିଆ କରି ଫୁକିଲା ମଏରା ଦାଦା। ଏ ସର୍ଦା ହେଇ ନା ନାଚିଲେ କାଏଟା ମଜା।
ସୋ ଗାଇଜ୍, ବର୍ତ୍ତମାନ ମୋ ପାଖରେ ଅଛନ୍ତି ସୁପ୍ରିୟା ବିଷୋୟୀ, ସିଙ୍ଗର, ଯେଉଁଟାକି ପାପଡ଼ାହାଣ୍ଡିର। ଘରେ କିଛି
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Hello guys, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ। ଆଜି ହେଉଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଟ୍ୟାଲେଣ୍ଟ ଫେଷ୍ଟ 2019 ଏବଂ ବର୍ତ୍ତମାନ ଆମେ ଆସିଛୁ ଆମ ଜୟପୁରର ସନ୍ଧ୍ୟା ଫଙ୍କସନ୍ ହଲ୍ରେ। ତ ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେତେ ସିଙ୍ଗର ମାନେ ଅଛନ୍ତି ଏବଂ dancer, rapper, musician, music director ଯେତେ ବି ସମସ୍ତେ ଅଛନ୍ତି, ତ ସେମାନଙ୍କୁ ଇନଭାଇଟ୍ କରାହେଉଛି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ କି ସୁଶାନ୍ତ ତ ତାର ଟେକ୍ନିକାଲ ଚ୍ୟାନେଲ୍, ଆଉ ତାକୁ କେମିତି ଇନଭାଇଟ୍ କରାହେଇଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ବି ଗୋଟେ ମ୍ୟୁଜିସିଆନ୍, ଯେମିତିକି ମୁଁ ଗୀତ ବି ରିମିକ୍ସ କରେ। ଆପଣମାନେ ଯଦି ଚାହାନ୍ତି ମୋ ଗୀତକୁ ଶୁଣିବା ପାଇଁ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଡିଜେ ସୁଶାନ୍ତ SNK। ସେ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଯାଇକି ସେଇ ଚ୍ୟାନେଲ୍କୁ ଦେଖିପାରିବେ ଯଦି ଆପଣମାନଙ୍କର ପସନ୍ଦ ଆସୁଛି। ତ ମୁଁ ଜଣେ ମ୍ୟୁଜିସିଆନ୍, ତ ସେଥିପାଇଁ ମୋତେ ବି ସ୍ପେଶିଆଲି କରିକି ଇନଭାଇଟ୍ କରାହେଇଛି। ଏବଂ କ'ଣ ହେବ, କେଉଁମାନେ ପାର୍ଟିସିପେଟ୍ କରିବେ ଏବଂ ଏଇଠି ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କର ଭିଡ଼ିଓ ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବର୍ତ୍ତମାନ ଆମେ ଯିବା ଭିତରେ ଏବଂ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା ଭିତରକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and
ସ୍ୱାଗତ ଜଣାଉଛୁ ତାଙ୍କୁ, ସ୍ୱାଗତ ଜଣାଉଛନ୍ତି ଆଉ ସପୋର୍ଟ କରୁଛନ୍ତି ଆମର ସପୋର୍ଟ କରୁଛନ୍ତି ଆମମାନଙ୍କର ଜାକବ ଭାଇ, ସ୍ପେଶାଲ ସପୋର୍ଟେଡ ବାଇ ଜାକବ ଭାଇ ଆଉ ଗ୍ରୀନ୍ ସ୍କୋୟାର ନାନା କେ। ଆଉ ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କର ଝୁମୁର ସୁପରଷ୍ଟାର ଭାଲୁ ଭୈୟା ନାନା କେ। ନାନା କେ। ଆଉ କୋରାପୁଟିଆ ର୍ୟାପର ବୋଲି କହିଲେ ଚଳେ। ଆପଣମାନଙ୍କ ମଧ୍ୟରେ ଅରିଜିନାଲ ରୂପରେ ଅରିଜିନାଲ ନାନାକେ ପରଫର୍ମାନ୍ସ କରିବା ପାଇଁ ଆସୁଅଛନ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଅରିଜିନାଲ ନାନାକେ। ନାନାକେ।
କୋରାପୁଟିଆ ମନେ ବେଗି ବେଗି ଆସା, ଆସିକରି ଭାଇନାକେ ଭୋଟ ଦେଇ ନାଚା, ଟାଉନ ଲାଗେ ବାସି ଏବେ ନାନାକେ ବାଜା। ଆସା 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 ଆସା, ବେଗି ବେଗି ଆସା। କୋରାପୁଟିଆ ଲୋକ ମନେ ପାଇଁ ଆମକେ ସତେ ସଦା ଦେବି ମୁଇଁ ଯେ ପଞ୍ଚକେ। ମୋର୍ ପାଖେ ସବୁ ସଦା ହେବେ, ମୁଇଁ ନାନା ବୋଲି ସବୁ ଜାଣିଲେ ହେବେ। ନାଚି ନାଚି ଗାଇବି ମୁଇଁ ଗୀତରେ, ମୋର ଗୀତ ସବୁ ଲୋକ ଶୁଣାରେ। ଥଣ୍ଡା ମାସେ ଦେବି ମୁଇଁ ଶୀତରେ, ଶୀତ ଲାଗଲେ ନେବି ଟୁକଲି ଉପରେ ଟୁକଲି ଉପରେ ଟୁକଲି ଉପରେ ଟୁକଲି ଉପରେ, ଡାନ୍ସ ମାରି ଦେବି ନିନିଆ ଚେତରେ। କେଚୁଲ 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 କେଚୁଲ, ମୁଇଁ ହେବି ଚୁଲ ଚୁଲ, ତୋକେ କରବି ଦୁଲ ଦୁଲ, ମୁଇଁ ନାନା ଚୁଲ ଚୁଲ। ଚମଣି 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 କମଣି ଚମଣି କମଣି। ନାନା କେ ନାନା କେ ନାନା କେ ନାନା କେ କେ ନାନା ମୁଇଁ ନାନା ମୁଇଁ ନାନା, ମୁଇଁ କୋରାପୁଟିଆ ନାନା। ତୁଇ ହେବିସ୍ ମୋର ମାମି, ମୁଇଁ ହେବି ତୋର ରାଜା, ଆରି ତୁଇ ହେବିସ୍ ମୋର ରାନୀ। Thank you.
ଏବଂ ଆମର ବହୁତ କଳାକାର ଅଛନ୍ତି, ଗୀତ ଗାଉଛନ୍ତି। ମୁଁ ତମ ସମୟ ନେବିନି, ମୋର ଆଉ ଗୋଟେ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ସାରିକି ଦରକାର ପଡ଼ିଲା ଉପରେ ଆସିବି।
ନାନା କେ ଗୀତ ଏବେ ଶୁଣିକିନା।
ହଁ, ନାନା କେ ଗୀତ ଶୁଣିବି ଯିବି। ଆମର ମହିଳା ଦଳ ସଭାନେତ୍ରୀ, ଆମର ବେବି, ସବୁ ଆମ ନେତ୍ରୀମାନେ ବି ଆଇଛନ୍ତି।
ଓକେ, ସମସ୍ତଙ୍କୁ ନମସ୍କାର। ମୁଁ ମିସ୍ କୋରାପୁଟ 2019 ଆଉ ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା ମେ 30ରେ। ଆଉ ମିସ୍ କୋରାପୁଟ ସେଠି ମୁଁ ୱିନର୍ ହେଲି ଆଣ୍ଡ ସେଠିର ଅର୍ଗାନାଇଜର୍ ଥିଲେ କେରି ଆଣ୍ଡ ସୁମନ୍ଦିନୀ ଯିଏ ଥିଲେ, ସୁମନ ଖିଲୋ, she help me a lot କି ମୁଁ how to walk, how to represent myself. ତାପରେ ଏବେ ବାଇ ଗଡ଼୍ସ ଗ୍ରେସ୍ ଫ୍ୟୁଚର୍ରେ ଏବେ ଅଛି ମିସ୍ ଇଣ୍ଡିଆ 2019, ଯେଉଁଟାକି ଇଣ୍ଡୋନେସିଆରେ ଅଛି। I need your support, your love and your blessings, so help me and vote me and also be with me. And future ବହୁତ ସାରା ପ୍ଲାନିଂ ଅଛି and also support this brother and the one who is in camera also.
Thank you.
So give them love and lots of likes and thumbs କି ତାଙ୍କେ ଆହୁରି ଆଗକୁ ବଢ଼ିବେ।
Thank you ଦୁଇ। ଆଉ ବର୍ତ୍ତମାନ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କି ସେମାନେ ଆପଣଙ୍କୁ କେମିତି ଭୋଟ ଦେବେ।
ଓକେ, ତ ଏବେ ଯାକ ତ ଭୋଟିଂ ଷ୍ଟାର୍ଟ ହେଇନି, ବଟ୍ ବାଇ ୟର୍ ଭୋଟ୍ସ ମୁଁ ସେଠି ପାର୍ଟିସିପେଟ୍ କଲି। ବଟ୍ ନେକ୍ସଟ ଏବେ ଅଛି ଇଣ୍ଡୋନେସିଆରେ, ଯେଉଁଟାକି Miss India Fashion Fest 2019। ତ ହେଲ୍ପ କରନ୍ତୁ, help me in going there.
Support me, give your blessings. After that voting ପାଇଁ କେମିତି କ'ଣ କରିବାର ଅଛି ମୁଁ କହିଦେବି, ତାଙ୍କେ ତାଙ୍କ ପେଜ୍ରେ ପକେଇବେ, ସେଇ ହିସାବରେ ଆପଣ ସେଟାକୁ ଫଲୋ କରିକି ମୋତେ ଭୋଟ୍ ଦିଅନ୍ତୁ।
ଓକେ, ସୋ ଗାଇସ୍, ମୁଁ ଆପଣମାନଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଭୋଟିଂ କରନ୍ତୁ। ବର୍ତ୍ତମାନ ତ ଦି କହିଲେ ବର୍ତ୍ତମାନ କିଛି ସେ କେମିତି ପ୍ରୋସେସ୍ ସେ କିଛି ଆସିନାହିଁ, ତ ଯେବେ ବି ଆସିବ ଦି ମୋତେ ଇନଫର୍ମ କରିଦେଲେ ମୁଁ ମୋ କମ୍ୟୁନିଟିରେ ଦେଇଦେବି। ତ ଆପଣମାନେ ପ୍ଲିଜ୍ ହେଲ୍ପ କରନ୍ତୁ ଦିକୁ। Thank you again the,
Thank you so much. Follow him, follow him, give your love and thumbs up, big thumbs up.
big thumbs up.
Thank you.
Okay, thank you guys. ବର୍ତ୍ତମାନ ମୋ ପାଖରେ ଅଛନ୍ତି ସୁପ୍ରୀତ ଭାଇ, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟର ଆଡ଼ମିନ୍। Welcome to Supreet ଭାଇ, Odia Tech Mind. Welcome to Odia Tech Mind.
Thank you, thank you, thank you, thank you.
ଆଉ ପ୍ରଥମ ଥର ପାଇଁ ଆଜି ହେଇଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ, ଯେଉଁଟାକି ଟ୍ୟାଲେଣ୍ଟ ଫେଷ୍ଟ, ଯେଉଁମାନେ ଡାନ୍ସର ସିଙ୍ଗରମାନଙ୍କୁ ନେଇକି ତାଙ୍କ କଳାକୁ ଦେଖିବା ପାଇଁ ଗୋଟେ ଭଲ ସୁଯୋଗ ଆଜି କ୍ରିଏଟ୍ କରିଛନ୍ତି କିଷ୍ଟ ଗର୍ଲ ଭାଇ। ତ ସେ ବିଷୟରେ ଆପଣ କ'ଣ କହିବେ?
ଫାର୍ଷ୍ଟ ଟାଇମ୍ ତ ମୁଁ ସବୁ ଭିଉଅର୍ସମାନଙ୍କୁ ନମସ୍କାର, ମୁଁ ସୁପ୍ରୀତ। ଆଉ ତାପରେ ବହୁତ ବହୁତ ଧନ୍ୟବାଦ ମୋତେ ଏତିକି କହିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ। ଆଉ ମୁଁ ତ କହିବି ମାନେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେଉଁ ଭଳିଆ କଳା ସଂସ୍କୃତି ଆଉ ଯେଉଁ ପରମ୍ପରାକୁ ନେଇକି ଯେଉଁ କଳାକାରମାନେ ବାହାରୁଛନ୍ତି, ବହୁତ ସେମାନେ ମାନେ ହାଇ ଲେଭେଲ୍ ଗଲା ଭଳିଆ କଳାକାର ଅଛନ୍ତି। ଖାଲି ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମଟା ଦରକାର। ଆଉ ଆଜି ଯେଉଁ ଭଳିଆ ଭାବରେ ଆମର କ୍ରିସ୍କଲ ଭାଇ, ଯିଏକି ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ନାଁକୁ ପୁରା ବିଶ୍ୱସ୍ତରରେ ନେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଏଇ ଯେଉଁ ଉଦ୍ୟମକୁ ମୁଁ ବହୁତ ବହୁତ ଭାବରେ ପ୍ରଶଂସା କରିବି ଆଉ ସାଧୁବାଦ ଦେବି।
Thank you Supreet ଭାଇ। ଏବଂ ଆପଣ କୁହନ୍ତୁ ଆପଣଙ୍କ ଚ୍ୟାନେଲ୍ ବିଷୟରେ ଟିକେ, ଆପଣଙ୍କ ଚ୍ୟାନେଲ୍ରେ କ'ଣ କ'ଣ ଆପଣ ଅପଲୋଡ଼ କରନ୍ତି। ଏବଂ ମୁଁ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି, ସୁପ୍ରୀତ ଭାଇ ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ଼, ଯେଉଁଟାକି ଦେଖନ୍ତୁ, ସୁପ୍ରୀତ ଭାଇ ହେଉଛନ୍ତି ସିଙ୍ଗର ଏବଂ ଆକ୍ଟର ବି। ତ ଆପଣ ଯଦି ଦେଖିବେ, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସୁପ୍ରୀତ ଭାଇଙ୍କ ଚ୍ୟାନେଲ୍ର ଲିଙ୍କଟା ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ଏବଂ ମୁଁ ପଚାରିବି କି ସେମାନଙ୍କ ଟ୍ୟାଲେଣ୍ଟ ବିଷୟରେ କିଛି କହିବେ ଆପଣମାନଙ୍କୁ।
ମୁଁ ଯେତେବେଳେ 2007 ମସିହାରେ ଆମର ଯେଉଁ ରାୟଗଡ଼ାର ଯେଉଁ ଆଦିବାସୀ ଭାଷା, ଆଦିବାସୀ କନ୍ଧ ଭାଷା, କୁଇ ଭାଷା, ୟାକୁ ନେଇକି ପ୍ରଥମେ ଆଲବମ୍ କରିଥିଲି। ସେଥିରେ ମୁଁ ନିଜେ ଗାଇଥିଲି, ଅଭିନୟ ବି କରିଥିଲି, ମୋ ସହିତ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଥିଲେ। ସେଦିନରୁ ଆଜି ଯାଏଁ ଆମେ ଚେଷ୍ଟା କରୁଛୁ ରାୟଗଡ଼ାର ଯେଉଁ ଆଦିବାସୀ ଭାଷା, ତା ସହିତ ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ, ଯେଉଁ କୋରାପୁଟିଆ ଭାଷାକୁ ନେଇ ଯେମିତି ଲୋକଙ୍କ ସାମ୍ନାକୁ ଯିବା, ଆମର ଭାଷାକୁ, ଆମର ସଂସ୍କୃତିକୁ ଦେଖିବା ପାଇଁ ଚେଷ୍ଟା କରିବା। ଏଇ ଭିତରେ ବହୁତ ଗୁଡ଼ାଏ ଗୀତ ହେଇଛି। ସେ ମଝିରେ 2018 ଚୈତିରେ ଯେଉଁଟା ଆମେ କରିଥିଲୁ, ପ୍ରଶାସନିକ ପାଇଁ ଆମେ କରିଥିଲୁ ଚୈତି ପର୍ବ ପାଇଁ। ଆଉ ଏମିତି ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ।
ଆଚ୍ଛା ସୁପ୍ରୀତ ଭାଇ, ଆଗକୁ ଆଉ କ'ଣ ମୁଭି କରିବାର ପ୍ଲାନ୍ ଅଛି ଆପଣଙ୍କର?
ବହୁତ ଡ୍ରିମ୍ଟା ଅଛି। ଅଲରେଡ଼ି ଗୋଟେ ମୁଭି ବି ଅଲରେଡ଼ି ହେଇସାରିଛି, ଧରତୀ ରାଣୀ ବୋଲି। କିଛି ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପେପର୍ସ ୱାର୍କ ଅଛି। ଏଇଟା ସରିଲା ପରେ ଫିଲ୍ମଟା ଅଲ୍ ଓଡ଼ିଶା ମୁଭି ରିଲିଜ୍ ହେବ। ଆଉ ନେକ୍ସଟ ଆମର ପ୍ଲାନିଂ ତ ଚାଲିଛି। ଆଉ ଆପଣ କହିବା ମୁଁ ପାଶୋରି ଗଲି, ଆମର ଯେଉଁ ଚ୍ୟାନେଲ୍ ଅଛି MME ଓଡିଆରେ, ଏଥିରେ ଆମର କଣ୍ଟେଣ୍ଟ ଓଡ଼ିଶାର କଳା ସଂସ୍କୃତି, ମନୋରଞ୍ଜନ, ତା ସହିତ ଖାସ୍ ପ୍ରତିଭାକୁ ନେଇ ଆମେ କରୁଛୁ ଗୀତ। ତା ସହିତ ଆମେ ଯେଉଁମାନେ କଳାକୁ ନେଇକି ନାଁ କରିଛନ୍ତି ସେମାନଙ୍କୁ ଆମେ ଇଣ୍ଟରଭ୍ୟୁ କରୁଛୁ। ତା ସହିତ ଆମେ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରୁଛୁ, ଯାହାକି ଆମର ଏକ ସାମାଜିକ ଆଉ ସଚେତନ ଧର୍ମୀ ହେଲା ଭଳିଆ ଫିଲ୍ମ ଯାକ ସବୁ। Thank you.
Okay, ତ thank you Supreet ଭାଇ, ଆପଣ ଆମକୁ ସମୟ ଦେଇଥିବାରୁ। ଏବଂ ଆମ ସବସ୍କ୍ରାଇବର୍ସ ମାନେ ଆଉ ଯେତେ ବି ଦେଖୁଛନ୍ତି ସୁପ୍ରୀତ ଭାଇକୁ, ଆପଣ ଚାହିଁବେ ତ ତାଙ୍କ ଚ୍ୟାନେଲରେ ଭିଜିଟ୍ କରିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଚ୍ୟାନେଲର ଲିଙ୍କଟା ମିଳିଯିବ। ତ
ତା ସହିତ ମୁଁ ଅନୁରୋଧ କରିବି ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସିଏ ଆଗକୁ ବହୁତ ଗ୍ରୋଥ୍ କରିବେ। ଆପଣଙ୍କର ସପୋର୍ଟ ଦରକାର ତାଙ୍କୁ। ଆଉ ମୁଁ ବି ସବୁବେଳେ ଭାଇଙ୍କ ସହିତ ଅଛି, ଯେତେବେଳେ କହିବ ମୁଁ ଆପଣଙ୍କ ଚ୍ୟାନେଲ୍ ପାଇଁ କରିବି।
thank you,
ଆଉ ସମସ୍ତଙ୍କ ଭିଉଅର୍ସମାନଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଭାଇ ଜଣେ ବହୁତ ବଡ଼, ସିଏ ବି ନିଜେ ମୋ ପରିଚୟ ଦେଇଦେଲେ, କିନ୍ତୁ ସିଏ ବି ବହୁତ ବଢ଼ିଆ କଳାକାର। ଆଉ ଆପଣମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ ସହିତ ତା ସହିତ ସିଏ ଟେକ୍ନିକାଲ ଉପରେ ମଧ୍ୟ କିଛି ଭିଡ଼ିଓ କରିବେ, ତ ଆପଣମାନେ ପୁରା ସପୋର୍ଟ କରନ୍ତୁ ତାଙ୍କୁ। Thank you.
thank you Supreet ଭାଇ।
My name is Kashiram Khilo. ଆମ ଗ୍ରୁପ୍ର ନାମ ହେଉଛି ଆଜାଦ ଡ୍ୟାନ୍ସ କ୍ରୁ ଏକାଡେମୀ। ଜୟପୁର ସହରରୁ ଆସିଛୁ, ଯାହାକି ଆମର ଇଭେଣ୍ଟ ଜୟପୁର ଟ୍ୟାଲେଣ୍ଟ ଦେଖାଇବା ପାଇଁ ସବୁକିଛି ଲୋକ ଏଇଠି ଆସିଛନ୍ତି। ଆଉ ସିଙ୍ଗିଂ, ଡାନ୍ସ, ସବୁକିଛି ବିଭିନ୍ନ ପ୍ରକାର ଡାନ୍ସ ଆଉ ସିଙ୍ଗିଂ ଫିଙ୍ଗିଂ ଦେଖାଇବାକୁ ଆସିଛନ୍ତି, ଛୋଟରୁ ବଡ଼ ସବୁ। ଯାହା ବି ଆମେ ବି ପାର୍ଟିସିପେଟ୍ କରିବାକୁ ଏଇଠି ଆସିଛୁ, ଯାହାକି ଆମ ଗ୍ରୁପ୍ ଏଇଟା।
ଆଚ୍ଛା, ଆପଣ କେବେଠୁ ଡ୍ୟାନ୍ସ ଶିଖୁଛନ୍ତି?
ଆଉ ସାନବେଳରୁ ତ କରୁଛୁ ଆଉ।
ଛୋଟବେଳଠୁ। ଆଚ୍ଛା, ଆପଣ ବାହାରେ ଯାଇକି ପରଫର୍ମାନ୍ସ କରୁଛନ୍ତି ଯେଉଁଟା?
ଛୋଟବେଳରୁ। ହଁ, ବାହାରେ ବି ତରଙ୍ଗ ଚ୍ୟାଲେଞ୍ଜରେ ବି କରିଛୁ ପରଫର୍ମାନ୍ସ, ଯାହାକି ବେଷ୍ଟ ଅଫ୍ ଓଡ଼ିଶା ସିଜନ୍ 2ରେ ଆମେ ଫାଇନାଲ୍ ଯାକ ଯାଇଛୁ। ୱିନର୍ ତ ହେଇପାରିଲୁ ନାହିଁ, ସେକେଣ୍ଡ ରନର୍ ହେଇକିରି ଆସିଥିଲୁ ଆମେ।
ଯାଇକି।
ତ ଦେଖନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି ଟ୍ୟାଲେଣ୍ଟେଡ଼ ମାନେ ଅଛନ୍ତି ଯେଉଁଟାକି ମାନେ କହିଲେ ସରିବନି। ତ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଶିଖିକି ମାନେ ବାହାରେ ଯାଇକି ସେଠି ରନର୍ ଅପ୍ ହେଇକି ଆସିଛନ୍ତି ଏହି ଗ୍ରୁପ୍। ତ ଆପଣ ଡାନ୍ସ କରିବା ସହିତ ଅନ୍ୟ କ'ଣ କାମ କରନ୍ତି?
ହଁ, ଡାନ୍ସ କରିବା ତ ଅନ୍ୟ କାମ ବି ସବୁ କରୁଛନ୍ତି ସବୁ। କିଏ ପାଠ ବି ପଢ଼ୁଛନ୍ତି, କିଏ ଗ୍ୟାରେଜରେ ବି ଯାଉଛନ୍ତି, କିଏ ଏମିତି ବିଭିନ୍ନ ପ୍ରକାର କାମ ବି ଛୋଟ ମୋଟ ମିଶା କାମ କରୁଛନ୍ତି। ଆଉ ଆସୁଛନ୍ତି ସବୁ ପିଲା କରିବାକୁ, ଆଗରେ ବଢ଼ୁଛନ୍ତି ସବୁ ଗ୍ରୁପରେ, ସବୁ ଆଗ୍ରହୀ ଅଛନ୍ତି, ସବୁ ମିଳିମିଶିକିରି କରୁଛୁ ଆମେ।
ତ ଆପଣ ଯେତେବେଳେ ଷ୍ଟାର୍ଟିଂ କଲେ ଡାନ୍ସ କରିବାର, ତ ଆପଣଙ୍କ ଘରରେ ସପୋର୍ଟ ଥିଲା, ଯେଉଁଟାକି ମା ବାପା କ'ଣ ସପୋର୍ଟ କରୁଥିଲେ? ଏମିତିରେ ତ ବର୍ତ୍ତମାନ ଯାହା ପରିସ୍ଥିତି, ତ ମା ବାପା ନିଜ ପିଲାମାନଙ୍କୁ ଚାହାନ୍ତି କି ସେମାନେ ଭଲ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଭଲ ଜବ୍ କରନ୍ତୁ। ତ ଏମିତି ଆପଣ ଯେତେବେଳେ ଡାନ୍ସ ଶିଖିବା ଆରମ୍ଭ କରିଥିଲେ, ତ ଆପଣଙ୍କ ଘରେ ଏମିତି କିଛି ସପୋର୍ଟ ମିଳିଥିଲା?
ସପୋର୍ଟ ତ ମିଳିନଥିଲା। ସବୁ ଘରେ ଗାଳି କରୁଛନ୍ତି, ସବୁ ଡ୍ୟାନ୍ସ କି ପାଇଁ କରୁଛୁ, ଏମିତି ସେମିତି କହୁଛନ୍ତି। ଆଉ ଆମେ ଆଗରେ ବଢ଼ିଛୁ। ଆମେ ଏ ଡ୍ୟାନ୍ସକୁ ଯାହାକି ଆମର ଇଣ୍ଡିଆର ଆଉ ଆମ ଓଡ଼ିଶାର ନାଁ ରଖିବୁ, ଆଗରେ ଆଗରେ ଯିବୁ ବୋଲି ଚେଷ୍ଟା କରୁଛୁ। ଆଉ ଆଗ୍ରହ ବେଶୀ ଅଛନ୍ତି ପିଲାମାନେ, ସବୁ ସପୋର୍ଟ କରୁଛନ୍ତି ମୋତେ, ଆଉ ଆମର ଗ୍ରୁପ୍ ଆଗରେ ଯିବାକୁ ଚେଷ୍ଟା କରୁଛୁ।
Thank you so much. ଆଉ ମୁଁ ଚାହିଁବି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ ଏବଂ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ନାଁ ରଖନ୍ତୁ। ଆଉ ଆପଣ ଏତେ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
Thank you.
Show guys, ବର୍ତ୍ତମାନ ମୋ ପାଖରେ ଅଛନ୍ତି ଡାନ୍ସର ଗୌରୀ ଶଙ୍କର। ଆଉ ଗୌରୀ ଶଙ୍କର ହେଉଛନ୍ତି ଆମ କୋରାପୁଟ ଡିଷ୍ଟ୍ରିକ୍ଟର ମାତ୍ର ଜଣେ ମାତ୍ର ଓଡ଼ିଶୀ ଡାନ୍ସର ଏବଂ ସେମାନେ ବାହାରେ ବି ଯାଇକି ବହୁତ ସାରା ନାଁ କରିଛନ୍ତି। ପ୍ରାର୍ଥନା ଟିଭିରେ ବି ଯାଇଥିଲେ ଏବଂ ସେଠି ବି ଇଣ୍ଟରଭ୍ୟୁ ଦେଇଥିଲେ। ବର୍ତ୍ତମାନ ଦେଖିପାରୁଛନ୍ତି ତାଙ୍କ ଷ୍ଟୁଡେଣ୍ଟ ମୋ ସାଙ୍ଗରେ ଅଛନ୍ତି। ତ ପ୍ରଥମେ ମୁଁ ପଚାରିବି, ଭାଇ ଗୌରୀ ଶଙ୍କର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଆଜି ପ୍ରଥମ ଥର ପାଇଁ ଆମ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ ପ୍ରଥମ ଥର ପାଇଁ ଟ୍ୟାଲେଣ୍ଟ ଫେଷ୍ଟ ହେଇଛି, ତ ଏହି ବିଷୟରେ ଆପଣ କ'ଣ କହିବେ?
ହଁ, ଟ୍ୟାଲେଣ୍ଟ ଫେଷ୍ଟଟା ହେଇଥିଲା, ମୋତେ ଫାଷ୍ଟ ନାନା କେ କହିଥିଲା, ହେଲେ ମୁଁ କହିଥିଲି ଓକେ କରେ, ତା ପାଇଁ କ'ଣ କରିବାର ଅଛି କ'ଣ ଟିକେ ଟିକେ କହିଥିଲି, ଆଉ ତା ଭଲ ହେଇଛି ଭାବୁଛି ମୁଁ।
ଓକେ, ଆପଣଙ୍କର ଯେଉଁ ଶିଷ୍ୟମାନେ ମୁଁ ଦେଖିଲି ମାନେ ଏତେ ଛୋଟ ବୟସରେ କେତେ ଭଲ ଡାନ୍ସ କରିପାରୁଛନ୍ତି। ଆଉ ସତ କହିବାକୁ ଗଲେ ଓଡ଼ିଶୀ ଡ୍ୟାନ୍ସର ସବୁଠୁ ବଡ଼ ମୁସ୍କିଲ। ଆଉ ମାନେ ମୁଁ ଭାବିପାରୁନି ଡାନ୍ସକୁ ଦେଖିକି ମାନେ ଏତେ ଛୋଟ ଛୋଟ ଛୁଆ ଗୁଡ଼ାକ ବି ମାନେ ଏତେ ଭଲ କରିପାରୁଛନ୍ତି। ଏମାନଙ୍କୁ ଶିଖାଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା?
ଏଇଟା ଦିନ ଲାଗିବନି, ମାନେ ଏଇଟାକୁ ଟାଇମିଂ କିଛି ପିରିୟଡ଼, ଏଇଟା ଷ୍ଟ୍ରଗଲ୍ ଉପରେ ଡିପେଣ୍ଡ ହେଇଥିବ କେମିତି ଆମକୁ କରିବା ନିର୍ଭୟ ଆମର ଉପରେ। ମାନେ ଗୋଟେ ଓଡ଼ିଶୀ ଡାନ୍ସ ଶିଖିବାରେ ଗୋଟେ ଦିନରେ ବି ଗୋଟେ ବର୍ଷ ବି ହେଇପାରେ, ସେଇଟା ନିଜେ ଉପରେ ଡିପେଣ୍ଡ ହେଇଥିବ।
ଆଚ୍ଛା, ତ ଆପଣଙ୍କ ନାମ କ'ଣ?
ପ୍ରିୟଙ୍କା ତ୍ରିପାଠୀ।
କେତେ ପଢ଼ୁଛନ୍ତି?
8th।
8th class ପଢ଼ୁଛନ୍ତି। ଆଚ୍ଛା, ଆଉ ଆପଣଙ୍କର?
ଦୀପ୍ତିମୟୀ ଶତପଥୀ।
ଆପଣ କେତେ ପଢ଼ୁଛନ୍ତି?
9th।
ଆଚ୍ଛା, ତ କେତେ ବର୍ଷରୁ ଆପଣ ଶିଖୁଛନ୍ତି ଦୁଇ ଜଣ ଯାକ?
ମୁଁ 4-5 ବର୍ଷ ହେଲା ଶିଖୁଛି।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଦାମନଯୋଡ଼ି।
ଦାମନଯୋଡ଼ିରୁ ଏଠି ଆସିକି ଶିଖୁଛନ୍ତି ନା ଏଠି ରହୁଛନ୍ତି?
ନାଇଁ, ଦାମନଯୋଡ଼ିରୁ ଆସୁଛି।
ଆଚ୍ଛା, ଦାମନଯୋଡ଼ିରୁ ମାନେ ଡେଲି ଯିବା ଆସିବା ହେଉଛି?
ନାଇଁ, ଡେଲି ନାଇଁ, ବେଳେବେଳେ।
ଆଚ୍ଛା, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଅଛନ୍ତି କୋରାପୁଟିଆ best singer Sritam Samantaray. Welcome sir, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସ୍ୱାଗତ।
ନମସ୍କାର।
ତ ଆମ ଯେତେକି ମାନେ କୋରାପୁଟରେ ଯେତେ ଲୋକ ଅଛନ୍ତି ସମସ୍ତେ ଆପଣଙ୍କ ଗୀତକୁ ଶୁଣୁଛନ୍ତି, ମାନେ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି। ଆପଣ କେବେଠୁ ଗୀତ ଗାଇବା ଷ୍ଟାର୍ଟ କରିଛନ୍ତି ଏବଂ ଆପଣ ମାନେ କେମିତି ଭାବିଲେ କି ଆପଣ ସିଙ୍ଗର ହେବେ ବୋଲିକି?
ତ ଷ୍ଟାର୍ଟିଂରେ କହିବାକୁ ଯିବି, ମୋର ସବୁ କୋରାପୁଟିଆ ଭାଇମାନଙ୍କୁ ନମସ୍କାର। ଆଉ ଗୀତ ଷ୍ଟାର୍ଟିଂଟା ଏଇଟା ସଙ୍ଗୀତ ତ ହେଉଛି ଗୋଟେ ଗନ୍ଧର୍ବ କଳା। 2.5 ବର୍ଷରେ ହେଇଥିଲି, ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ କୋଟପାଡ଼ ବାହୁଡ଼ା ଯାତ୍ରାରେ କରିଥିଲି। ବାହୁଡ଼ା ଯାତ୍ରା ମୋତେ ଚାନ୍ସ ଦେଇଥିଲେ ପ୍ରକାଶ ମହାନ୍ତି ସାର୍। ତ ପ୍ରକାଶ ମହାନ୍ତି ସାର୍ଙ୍କର ଲାଗି ଆଜି ମାନେ ସେ ଟାଇମ୍ରେ ମୋ ମାଉସୀ ଆଉ ମୋ ମା' ସବୁ ଘର ଲୋକ, ଆଜି ବି ବାପା ମା' ସବୁ ସପୋର୍ଟ କରୁଛନ୍ତି। ତାଙ୍କ ଲାଗି 2.5 ବର୍ଷରୁ ଆଜି ଯାଏଁ ଗୀତ ଗାଇ ଗାଇ ଚାଲିଛି। ଯେମିତି ଆମର କୋରାପୁଟିଆ ଗୀତ, ଆମର କୋରାପୁଟିଆ କଳା ସଂସ୍କୃତି ଯେମିତି ବିଶ୍ୱ ଦରବାରରେ ମାନେ ପ୍ରସିଦ୍ଧ ହେବ, ବିଶ୍ୱ ଦରବାରରେ ନାଁ କରିବ, ତ ସେଇଟା ହିଁ ମୋର ଗୋଟେ ପ୍ରାୟୋରିଟି ତାକୁ ଦେଇଛି, କେମିତି କୋରାପୁଟିଆ ଗୀତକୁ ଅଲ୍ ୱାର୍ଲଡ଼ରେ ଫେମସ୍ କରେଇବି।
ମୋର ଯେ କ୍ୟାମେରାମ୍ୟାନ୍ ଅଛି ସେ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସାର୍ଙ୍କର ଗୋଟେ ଗୀତ ଭାଇରାଲ୍ ହେଇଥିଲା, ଆଉ ସେ ଗୀତକୁ ମୁଁ ଚାହିଁବି କି ସାର୍ ଦୁଇ ପଦ ଗାଇବା ପାଇଁ।
କୋରାପୁଟିଆ ଗୀତ ଗୋଟେ ଭାଇରାଲ୍ ହେଇଥିଲା, ସେଠି କିଛି କଳାହାଣ୍ଡି ବି ରିଦମ୍ ବଜେଇଥିଲି। ଆଉ ଶ୍ରୀରାମ ଲୋହାର ଗୁରୁଙ୍କର ତାଙ୍କର ଆଶୀର୍ବାଦ, ତାଙ୍କର ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ସେ ଗୀତଟା ବନେଇଥିଲୁ। ଲେଖା ଥିଲା ଭୀମ ପୂଜାରୀଙ୍କର। ବଜିଗଲା ବାଜା ଡଙ୍ଗରି ତଲେ, ବଜିଗଲା ବାଜା ଟମକ ତାଲେ, ଆଶାରେ ଧାଙ୍ଗଡ଼ି ମାନ୍ଦାୟଦେ, ତିରିତିଆ କରି ରୀତିତିଆ କରି ଫୁକିଲା ମଏରା ଦାଦା। ଏ ସର୍ଦା ହେଇ ନା ନାଚିଲେ କାଏଟା ମଜା। ବଜିଗଲା ବାଜା ଡଙ୍ଗରି ତଲେ, ବଜିଗଲା ବାଜା ଟମକ ତାଲେ, ଏ ବଜିଗଲା ବାଜା ଡଙ୍ଗରି ତଲେ, ବଜିଗଲା ବାଜା ଟମକ ତାଲେ।
Wow, very nice, very nice. ଏଇ ଗୀତଟା ପୁରା ଭାଇରାଲ ହେଇଯାଇଥିଲା, ମାନେ ଅଳ୍ପ ଦିନ ଭିତରେ ପୁରା ଆମ କୋରାପୁଟରେ ଏମିତି ଭାଇରାଲ ହେଇକି ସବୁଆଡ଼େ ଖାଲି ଛାଇ ଯାଇଥିଲା। କେବଳ କୋରାପୁଟ ହିଁ ନାହିଁ, ସମ୍ବଲପୁର, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଇ ସବୁ ଡିଷ୍ଟ୍ରିକ୍ଟରେ ମାନେ ନମ୍ବର ୱାନ୍ରେ ଥିଲା ଏଇ ଗୀତଟା। ଆଉ ସେ ବେଳଠୁ ସାର୍ଙ୍କର ଆମେ ବି ବହୁତ ବଡ଼ ଫ୍ୟାନ୍ ହେଇଗଲୁ। ଆଉ thank you so much sir, ଆପଣ ଆମକୁ ଏତେ ସମୟ ଦେଇଥିବାରୁ। ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆଗକୁ ଆପଣଙ୍କ ନାମ କରନ୍ତୁ। Thank you so much.
Thank you.
So guys, ବର୍ତ୍ତମାନ ମୋ ପାଖରେ ଅଛନ୍ତି ସୁପ୍ରିୟା ବିଷୋୟୀ, ସିଙ୍ଗର, ଯେଉଁଟାକି ପାପଡ଼ାହାଣ୍ଡିର। ତ ଆମେ ପଚାରି ବୁଝିବା ସେମାନଙ୍କୁ ଆଉ ସେମାନେ କେବେଠୁ ସିଙ୍ଗିଂ ଷ୍ଟାର୍ଟ କରିଛନ୍ତି। ଆପଣ କେବେଠୁ ସିଙ୍ଗିଂ କରୁଛନ୍ତି, ଗୀତ ଗାଇବା କେବେଠୁ ଷ୍ଟାର୍ଟ କରିଛନ୍ତି?
ସ୍କୁଲ ବେଳେ।
ସ୍କୁଲ ବେଳଠୁ। ଆଚ୍ଛା, ଆପଣଙ୍କର ଏମିତି କିଏ ଟିଚର ଥିଲେ କି ଯେଉଁଟାକି ଆପଣଙ୍କୁ ଶିଖେଇଛନ୍ତି ଡ୍ୟାନ୍ସ? ଆଚ୍ଛା, ଆପଣ ନିଜେ ନିଜେ ହିଁ ଶିଖୁଛନ୍ତି। ଓକେ, ଭାଇ ତ ଭାଇ ସପୋର୍ଟ କରନ୍ତି? ଭାଇ ସପୋର୍ଟ କରନ୍ତି, ମା ବାବା ସପୋର୍ଟ କରନ୍ତି ନା? ଆଚ୍ଛା, ଆପଣଙ୍କ ନାମ କ'ଣ? କ'ଣ କହିଲ? ଜିତେନ୍ଦ୍ର। ଓକେ, ଜିତେନ୍ଦ୍ର ବିଷୋୟୀ। ଆପଣଙ୍କର? +3 second year. Okay, ମାନେ ଏଠି ଆସିକି ଘରେ ଆପଣଙ୍କୁ ସେତେ ସପୋର୍ଟ କରୁନାହାନ୍ତି, ଫିର୍ ବି ଆପଣ ଆସିଲେ, ତ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରିବି ଆପଣମାନେ ଆଉ ଆଗକୁ ଯାଆନ୍ତୁ ଏବଂ ମୁଁ ପ୍ରେ କରିବି ଠାକୁରଙ୍କ ପାଖକୁ ତ ସୁପ୍ରିୟା ଦିଦି ଆଉ ଆଗକୁ ଯାଆନ୍ତୁ। ତ ଫ୍ରେଣ୍ଡ, ସୁପ୍ରିୟା ଦିଦି ପାଇଁ ଏଇ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ବିଗ୍ ଥମ୍ସ ଅପ୍ ଦିଅନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ମୋ ପାଖରେ ଅଛନ୍ତି ଡାନ୍ସର ପ୍ରୀତି ପାଳ ଏବଂ ଆକ୍ଟର ବିଶାଖା ପାଳ।
ବିଶାଖା।
ଆପଣ କେବେଠୁ ଡାନ୍ସ କରୁଛନ୍ତି?
ମୁଁ ଛୋଟ ସମୟରୁ ମୁଁ ଡାନ୍ସ କରିଛି, ଆଉ ଏମିତି ଯୋଉଠି ମଧ୍ୟ କ'ଣ ଫଙ୍କସନ୍ ହେଲେ ମୁଁ ଡାନ୍ସ କରେ।
ଆଚ୍ଛା, ଆପଣଙ୍କ ଘର ଜୟପୁରରେ ନା?
ହଁ, ଜୟପୁରରେ ଘର ଅଛି।
ଆଚ୍ଛା, ଆପଣଙ୍କର?
ଜୟପୁର, ମୋ ଛୋଟ ଭଉଣୀ ଏଇଟା।
ଆଚ୍ଛା, ମାନେ ଦୁଇ ଜଣ ଛୋଟ ଭଉଣୀ।
ହଁ।
ଓକେ, ଆଉ ଆପଣ ଡାନ୍ସ କରୁଛନ୍ତି, ଘରେ ସପୋର୍ଟ କରୁଛନ୍ତି ଆପଣ?
ସବୁ ସପୋର୍ଟ କରୁଛନ୍ତି, ମୋର ପୁରା ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଯୋଉଠି ମଧ୍ୟ ଡାନ୍ସ କରିବା ପାଇଁ ଗଲେ ଆସିବେ ଫ୍ୟାମିଲି, ଆଉ ବହୁତ ସପୋର୍ଟ ଦଉଛନ୍ତି ମୋତେ, କେବେ ମନା କରିନାହାନ୍ତି।
ଓକେ, ତ ବାହାରୁ କେଉଁଠି ଯାଇଛନ୍ତି ଡାନ୍ସ କରିବାକୁ?
ହଁ, ବାହାରକୁ ଯାଇଛି, ନବରଙ୍ଗପୁର ଯାଇଛି, ଆଉ ଆମର ଯୋଉଟା କ'ଣ କହିବି ସେଇଟା ଆମର ଏଇଟା କୋରାପୁଟରେ ହେଇଛି, IRBରେ କେତେ ଥର ହେଇଛି, ନବରଙ୍ଗପୁରରେ ହେଇଛି, ଜୟପୁରରେ ବି ହେଇଛି, ଯୋଉଟା ଖ୍ରୀଷ୍ଟିଆନ ସାହି ନାଇକି ସେଇଠି ବି ହେଇଛି, ମେନ୍ ରୋଡ଼ରେ ବି ହେଇଛି, ଗାଁକୁ ମଧ୍ୟ ଯାଇଛି, କୋଟପାଡ଼ରେ ମଧ୍ୟ ହେଇଛି।
ଓକେ, ଆପଣ କେବେଠୁ ଆକ୍ଟିଂ କରୁଛନ୍ତି?
ମୁଁ ଛୋଟ ସମୟରୁ କରୁଛି।
ଆପଣ ତ ଡାନ୍ସର, ବଡ଼ ଭଉଣୀ ଡାନ୍ସର, ଛୋଟ ଭଉଣୀ ଆକ୍ଟର, ବହୁତ ଭଲ।
ହୁଁ। ଛୋଟ ଭଉଣୀ ଆକ୍ଟରଟା।
ଆଉ ଆପଣଙ୍କୁ ଘରେ ସପୋର୍ଟ କରୁଛନ୍ତି?
ହଁ।
ଆଚ୍ଛା, ଆପଣ ମାନେ କେଉଁ କେଉଁଠି ଯାଇକି ଆକ୍ଟିଂ କରିଛନ୍ତି?
ସ୍କୁଲ ଯୋଉଟା, ହଁ, ସ୍କୁଲରେ ଏମିତି ଫଙ୍କସନ୍ ବଗେରା ହୁଏ ନାଇଁ କି, ସେ ଫଙ୍କସନ୍ରେ କରୁଛି।
Thank you so much, ଆପଣ ଆମ ଓଡ଼ିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ ଏତେ ମାନେ ଟାଇମ୍ ଦେଇଥିବାରୁ। ଆଉ thank you so much.
मैं तो है काटा सुना भी कोई वाता खम कम यहाँ नहीं जाता सब चिंता कल भल काम का ପିଲାମାନେ ପାଠ ପଢ଼ବାଟା ଛାଡ଼ନେ ଏବେ ପାଠ ପଢ଼ବାଟା ଆଇବା ସବୁଦିନେ ହେତରେ ଥାତା ଆମର ଗାନେ କାମେ ପିଲାମାନେ ପାଠ ପଢ଼ ଭଲ ବାନାୟା ଭଲ କାମ କର ଭଲ କର ବନି ଯାଅ ଆମର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରିକି ଆମେ ବାହାରକୁ ଆସିଛୁ ଏବଂ ଦେଖନ୍ତୁ ଏଇଠି ପାର୍କିଂ ଏରିଆ ଏବଂ ସେଇଠି ସମସ୍ତେ ଅଛନ୍ତି। ଆଉ ମୁଁ ନା ଆଉ ବର୍ତ୍ତମାନ ପେସେଜ ନାହିଁ, ଆଉ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇ ନେଇ ମୁଁ ପୁରା ଥକି ସାରିଲିଣି। ଓ ମାଇ ଗଡ୍। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ ତଳେ ଏବଂ ଆମେ ବି ବହୁତ ଥକି ଯାଇଛୁ ଏବଂ ସିମରନ ଦି ବି ବହୁତ ଥକି ଯାଇଛନ୍ତି, କାହିଁକି ନା ବର୍ତ୍ତମାନ ଆମେ ଖାଇସାରିକି ଆସିଛୁ ଏବଂ ଦି ବର୍ତ୍ତମାନ ପଳେଇବେ। ଆଉ ଗଲା ପରେ ମୁଁ ଦିକୁ ସତରେ ବହୁତ ମିସ୍ କରିବି।
Thank you.
ଆଉ କେବେ ଦେଖାହବ ଦି ସହିତ ଆଉ ସେଇଟା ତ କହିପାରିବିନି।
ତ give him lots of love, likes, because ବହୁତ hard work କରନ୍ତି and ଆଙ୍କୁ love ଦିଅନ୍ତୁ, likes ଦିଅନ୍ତୁ, subscribe କରନ୍ତୁ and give him love of your hearts ତାକି ତାଙ୍କେ ଆଗକୁ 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 ବଢ଼ି ଚାଲନ୍ତୁ with all your blessings, and thank you, love you all.
तुम दफनाने लगे हो, करना तुम हो बात। ସୋ ଗାଇଜ୍, ବର୍ତ୍ତମାନ ସେଇଠି ଚାଲିଛି ପରଫର୍ମାନ୍ସ ଏବଂ ଆମ ଟାଇମ୍ ହେଇଯିବ, ତ ଆମେ ବର୍ତ୍ତମାନ ଯିବାକୁ ବାହାରିଛୁ ଏବଂ ଆମେ ବର୍ତ୍ତମାନ ପଳେଇବୁ। ସେଇଟା ହେଉଛି ମୋ କ୍ୟାମେରାମ୍ୟାନ୍ ଯିଏ କ୍ୟାମେରା ଦେଖାଉଥିଲା ଚିଣ୍ଟୁ, ଆଉ ସାଇଡ଼୍ରେ ଅଛନ୍ତି ଉଦିତ ଭାଇ। ତ ଓକେ, ବର୍ତ୍ତମାନ ଆମେ ଯାଉଛୁ, ସେଠି ଲେଟ୍ ହେବ। ତ ବର୍ତ୍ତମାନ କ୍ରିଷ୍ଟ ଗୋଲଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ଥିଲା, ତ ସେମାନେ ଅର୍ଗାନାଇଜର ଥିଲେ ଏହି ଇଭେଣ୍ଟର, ତ ମୁଁ ସେମାନଙ୍କର ଇଣ୍ଟରଭ୍ୟୁ ଆଉ ନେଇପାରିଲି ନାହିଁ। ତ ଫ୍ରେଣ୍ଡସ୍, ଆଉ କ'ଣ କରିବା, ସମୟ ବି ବହୁତ ହେଇଯାଉଛି। ତ ବର୍ତ୍ତମାନ ଆମେ ଯିବାକୁ ବାହାରିଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching friends, bye bye.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
Shri Bikram ରାଜା ମୁଁ ହେଟା ତମେ ମୋର ଭିଡ଼ିଓ ଦେଖିଥିଲା ଯେ ଏଇଟା ବିକ୍ରମ ରାଜା ମୁଁ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରା, ଲାଇକ୍ କରା, ସେୟାର କରା।